ପଦ୍ମପୁର ତାତି ବଢୁଛି। ପାଖେଇ ଆସୁଛି ପଦ୍ମପୁର ଉପନିର୍ବାଚନ ଏବଂ ପଦ୍ମପୁର ଉପନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଉଭୟ ଦଳ ନିଜ ନିଜ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିଥିବା ବେଳେ ବଳ ଗୋଟାଇବାରେ ବ୍ୟସ୍ତ ରହିଛନ୍ତି। ବଳ ଜୁଟାଇବାରେ କିନ୍ତୁ ବେଶ୍ ଆଗରେ ରହିଛି ବିଜୁ ଜନତା ଦଳ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରତି ଜନସମର୍ଥନ ବଢୁଥିବା ଦେଖିବାକୁ ମିଳୁଛି। ଦଳ ମଧ୍ୟ ଯଥାସମ୍ଭବ ପ୍ରୟାସ କରି ଗାଁ ଗାଁରେ ମିଶ୍ରଣ ପର୍ବ କରି ଉଭୟ ବିଜେପି ଓ କଂଗ୍ରେସ କର୍ମୀମାନଙ୍କୁ ଦଳରେ ସାମିଲ କରୁଛି। ଅନ୍ୟପଟେ ମହିଳାଙ୍କ ମଧ୍ୟରେ ବର୍ଷାଙ୍କ ପ୍ରତି ସମବେଦନା ମଧ୍ୟ ବଢୁଥିବା ସ୍ପଷ୍ଟ ହୋଇଛି। ଛଳଛଳ ଆଖି, କଅଁଳିଆ କଥାରେ ଭୋଟରଙ୍କ ମନ ଜିଣୁଛନ୍ତି ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ତଥା ପଦ୍ମପୁର ଉପନିର୍ବାଚନରେ ବିଜେଡି ପାଇଁ ପ୍ରାର୍ଥୀ ହୋଇଥିବା ବର୍ଷା ସିଂ ବରିହା। ଦୁଇ ଭେଟେରାନ ବିରୋଧୀ ନେତାଙ୍କ ସମ୍ମୁଖରେ ସେ ନିର୍ବାଚନ ଲଢୁଥିବା ବେଳେ ଭୋଟରଙ୍କ ମନ ଜିଣିବା ଏବଂ ତାଙ୍କୁ ସମର୍ଥନ କରିବା ପାଇଁ ମନେଇବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ବର୍ଷାଙ୍କ ପ୍ରତି ସମବେଦନା ଓ ସମର୍ଥନ କିନ୍ତୁ ବଢ଼ିଚାଲିଛି। ବିଜେଡି ପକ୍ଷରୁ ନିର୍ବାଚନୀ ପ୍ରକ୍ରିୟା ପ୍ରାରମ୍ଭରୁ ହିଁ ମିଶ୍ରଣ ପର୍ବ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଜେପି ଓ କଂଗ୍ରେସ ଦଳର ଅସନ୍ତୁଷ୍ଟ ନେତାମାନଙ୍କୁ ବିଜେଡିରେ ସାମିଲ କରାଯାଇଥିଲା। ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ପଦ୍ମପୁର, ପାଇକମାଲ ଓ ଝାରବନ୍ଧ ବ୍ଲକର 8 ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ପଞ୍ଚାୟତ ଗାଁରେ ଦାୟିତ୍ୱରେ ଥିବା ନେତାଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ କରାଯାଇଥିଲା। ସମସ୍ତ ଗାଁରେ ମିଶ୍ରଣ ପର୍ବରେ ଶହ ଶହ ବିଜେପି ଓ କଂଗ୍ରେସ କର୍ମୀ ବିଜେଡି ଦଳରେ ସାମିଲ ହୋଇ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ସମର୍ଥନ ଜଣାଉଛନ୍ତି। ସେଭଳି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ ଆସି ମଧ୍ୟ ତୁଙ୍ଗ ବିରୋଧୀ ନେତାମାନେ ନିଜ ସମର୍ଥନ ଜଣାଉଥିବା ସୂଚନା ମିଳିଛି। ସେଭଳି ଅଞ୍ଚଳର ପୂର୍ବତନ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ବଢ଼େଇ ନିଜେ ବର୍ଷାଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିବା ବି ଦେଖିବାକୁ ମିଳୁଛି। ଏହା ପୂର୍ବରୁ ରାଜୁ ଘିବେଲା ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। ଗୋଟିଏ ପଟେ ମିଶ୍ରଣ ପର୍ବ ମାଧ୍ୟମରେ ଦଳ ମଜବୁତ ହେଉଥିବା ବେଳେ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ବି ବଢୁଛି। ଅନ୍ୟପଟେ ବାପାଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ଛିଡ଼ା ହୋଇଥିବା ତାଙ୍କ ଝିଅ ପ୍ରତି ବିଶେଷ କରି ମହିଳା ଓ ଯୁବ ଭୋଟରମାନଙ୍କ ସମବେଦନା ବୃଦ୍ଧି ପାଇଛି। ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ବର୍ଷା ନେଉଥିବା ଶପଥ ମହିଳାଙ୍କ ମନକୁ ଛୁଇଁଛି। ବାପାଙ୍କ ସ୍ମୃତିରେ ବର୍ଷାଙ୍କ ଆଖିରୁ ଝରି ଆସୁଥିବା ଲୁହ ଦେଖି ବି ମହିଳାମାନେ ଭାବ ବିହ୍ୱଳ ହେଉଛନ୍ତି। ତେବେ ବର୍ଷାଙ୍କ କାନ୍ଦ କାନ୍ଦ ଭାଷଣ ଶୁଣି ସେମାନେ ମଧ୍ୟ ନିଜ ଆଖି ଛଳଛଳ କରି ବର୍ଷାଙ୍କ ପ୍ରତି ସମବେଦନା ଅଜାଡ଼ି ଦେଉଛନ୍ତି। ତେବେ ସମବେଦନା ଓ ସମର୍ଥନ ଗୋଟାଇବାରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଅନ୍ୟ ପ୍ରାର୍ଥୀଙ୍କଠାରୁ ବେଶ୍ ଆଗରେ ରହିଛନ୍ତି। ତେଣୁ ପଦ୍ମପୁରରେ ବିଜେଡିର ବିଜୟ ସମ୍ଭାବନା ବି ଜୋର ରହିଛି। କିନ୍ତୁ ସମୟ କହିବ ପଦ୍ମପୁର ବାଜିରେ କିଏ ହେଉଛି ବିଜୟୀ। Bureau report, Sunstar TV.